ପୃଥିବୀ ଉପରେ ବିପଦ। ଦୁଇ ଫାଳ ହେବାକୁ ଯାଉଛି କି ପୃଥିବୀ ପୃଷ୍ଠ? ଏମିତି ଖବର ଆସିବା ପରେ ବିଶ୍ୱବାସୀ ଏବେ ଚିନ୍ତାରେ। ସୂର୍ଯ୍ୟରଶ୍ମି ବିକିରଣରୁ ପୃଥିବୀକୁ ରକ୍ଷା କରୁଥିବା ସୁରକ୍ଷା କବଚରେ ହୋଇଥିବା ଫାଟ ବଢ଼ିବାରେ ଲାଗିଛି, ଆଉ ସମ୍ପ୍ରସାରିତ ହେବାରେ ଲାଗିଛି ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ଭଉଁରୀ। ଫଳରେ ଯେକୌଣସି ମୁହୂର୍ତ୍ତରେ କୃତ୍ରିମ ଉପଗ୍ରହ, ମହାକାଶ ଅଭିଯାନ ଏବଂ ଦିଗ୍ବାରିଣୀ ନଷ୍ଟ ହୋଇପାରେ। ଏମିତିକି ଚୁମ୍ବକୀୟ କ୍ଷେତ୍ର ଦୁଇ ଭାଗରେ ଭାଙ୍ଗିଯିବାର ଆଶଙ୍କା ଉପୁଜିଛି। ଅନେକ ଦଶନ୍ଧି ହେବ ଦକ୍ଷିଣ ଆମେରିକା ଏବଂ ଦକ୍ଷିଣ ଆଟଲାଣ୍ଟିକ୍ ସାଗର ଉପରେ ଥିବା ସାଉଥ୍ ଆଟଲାଣ୍ଟିକ୍ ଆନୋମାଲି ନାମକ ଭଉଁରୀଟି ସମ୍ପ୍ରତି ପ୍ରସରି ହେଉଛି। ଏହି ପ୍ରକ୍ରିୟାକୁ ଦକ୍ଷିଣ ଆଟଲାଣ୍ଟିକ୍ ବିସଙ୍ଗତିର ନାଁ ଦିଆଯାଇଛି। 1970 ମସିହା ପରଠାରୁ ଏହା ଦୁର୍ବଳ ହେଉଥିବା କୁହାଯାଉଛି। ପ୍ରତି ସେକେଣ୍ଡରେ ଫାଟଟି ବୃଦ୍ଧି ପାଉଥିବାରୁ ଏହା ଦୁଇଟି ଖଣ୍ଡରେ ଭାଙ୍ଗିବାର ସମ୍ଭାବନା ରହିଛି। ଏବେ ଫାଟ ପୃଥିବୀ ଭିତରେ ହିଁ ସୃଷ୍ଟି ହେଉଛି। ଏହାର ପ୍ରଭାବ ପୃଥିବୀ ପୃଷ୍ଠରେ ପରିଲକ୍ଷିତ ହେଉଥିବା ବୈଜ୍ଞାନିକ କହିଛନ୍ତି। ଏହି କାରଣରୁ ପୃଥିବୀରେ ଏକ ଦୁର୍ବଳ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ବିଶେଷ କରି ଭଉଁରୀଟି ପୃଥିବୀକୁ ସୂର୍ଯ୍ୟ କଣିକା ବିକିରଣରୁ ସୁରକ୍ଷା ଦେଇଥାଏ। ଭଉଁରୀ ସାଉଥ୍ ଆଟଲାଣ୍ଟିକ୍ ଆନୋମାଲି ପ୍ରସରି ଯାଉଥିବାରୁ ଏହାର ଦୁର୍ବଳ ସ୍ଥାନ ଦେଇ ସୂର୍ଯ୍ୟ ରଶ୍ମିରୁ କ୍ଷତିକାରୀ ବିକିରଣ ପୃଥିବୀ ପୃଷ୍ଠ ଯାଏଁ ଚାଲିଆସୁଛି। ପୃଥିବୀ ଉପରେ ଏହାର କୌଣସି ପ୍ରଭାବ ନ ପଡ଼ିଲେ ବି ମହାକାଶରେ ଥିବା ଦିଗ୍ବାରିଣୀ ବ୍ୟବସ୍ଥାରେ ବିଶୃଙ୍ଖଳା ସୃଷ୍ଟି କରିବ। ଗତ 200 ବର୍ଷ ହେବ ଚୁମ୍ବକୀୟ କ୍ଷେତ୍ରଟି 9% ସାମର୍ଥ୍ୟ ହରାଇଥିବା ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ପକ୍ଷରୁ କୁହାଯାଇଛି। ଯେଉଁ ସମୟରେ ଚୁମ୍ବକୀୟ କ୍ଷେତ୍ର ତାର ଶକ୍ତିର ସମ୍ପୂର୍ଣ୍ଣ ବ୍ୟବହାର କରିପାରିବ ନାହିଁ, ସେଭଳି ପରିସ୍ଥିତିରେ ସାଟେଲାଇଟ୍ର କମ୍ପ୍ୟୁଟର ଖରାପ କିମ୍ବା ସମ୍ପୂର୍ଣ୍ଣ ନଷ୍ଟ ହେବାର ସମ୍ଭାବନା ରହିଛି। ଏବେ ନିଜ ସାଟେଲାଇଟ୍କୁ ବଞ୍ଚାଇବା ପାଇଁ ଅଧିକାଂଶ ମହାକାଶ ଏଜେନ୍ସି ସ୍ୱତନ୍ତ୍ର ବ୍ୟବସ୍ଥା ବ୍ୟବହାର କରିବାରେ ଲାଗିପଡ଼ିଛନ୍ତି। ଯେତେବେଳେ ସାଟେଲାଇଟ୍ ଦୁର୍ବଳ ଚୁମ୍ବକୀୟ କ୍ଷେତ୍ର ଅଞ୍ଚଳ ଦେଇ ଗତି କରିବ, ସେତେବେଳେ ସାଟେଲାଇଟ୍ ତାର ଶକ୍ତିକୁ କମାଇଦେବ। ଏମିତି କରିବା ଦ୍ୱାରା ସାଟେଲାଇଟ୍କୁ ସୂର୍ଯ୍ୟଙ୍କ କ୍ଷତିକାରକ ରଶ୍ମିରୁ ରକ୍ଷା କରାଯାଇପାରିବ। Bureau report, ଓଟିଭି।